ବର୍ତ୍ତମାନ ସରକାର ଯଦି ଏମାନଙ୍କ ଉପରେ ଆକ୍ସନ୍ ନେଇଥାନ୍ତା, ଆଜି ଅରୁଣ ସାହୁଙ୍କ ଭଳି ଜଣେ ହତ୍ୟାକାରୀ ସେ ଲଣ୍ଠନ ଧରିକି ବୁଲିବା ପାଇଁ ସାହସ ପାଇଥାନ୍ତେ କି? ସରକାର ନୀରବ ରହୁଛି। ସରକାର ଯଦି ଆକ୍ସନ୍ ନ ନେବ, ଆଗକୁ ମୋହନ ମାଝୀଙ୍କୁ ଏମାନେ ଆହୁରି ଘାଇଲା କରିବେ। ନବୀନ ପଟ୍ଟନାୟକକୁ ଦୟା କରିକି ଭାରତୀୟ ଜନତା ପାର୍ଟି ଏ ଖଣ୍ଟ ଚୋର, ଡକାୟତ, ହତ୍ୟାକାରୀ, ବଳାତ୍କାରୀମାନଙ୍କୁ ଯେଉଁ ସୁରକ୍ଷା ଦେଇଛି। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଗତକାଲି ରାଜାଚକ୍ରଙ୍କ ଗିରଫ ବିଧାନସଭାରେ ମଧ୍ୟ ଏବେ ବି ବିବାଦ ଲାଗି ରହିଛି। ଆଉ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିକି ମଧ୍ୟ ନୂଆ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ ଏହାରି ଭିତରେ କଥା ଆସୁଛି ସେଇ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ କଥାକୁ ନେଇକି ଏବେ ବି ବିଧାନସଭାରେ ବିଜେପି ବିଧାୟକମାନେ ଆଟାକ୍ କରି ଚାଲିଛନ୍ତି। ଅପରପକ୍ଷରେ ମଧ୍ୟ ବିଜେଡ଼ି ମଧ୍ୟ ଛାଡ଼ୁନି। କେହି କାହାକୁ ଛାଡ଼ିବା ମୁଡ଼ରେ ନାହାନ୍ତି। ଏପଟେ ବିଜେପି କହୁଛି ବିଜୁ ଜନତା ଦଳ ଆମକୁ ବିଧାନସଭା ଚଳେଇ ଦେଉନି, ଲୋକମାନଙ୍କ ସ୍ୱାର୍ଥକୁ ଦେଖୁନି। ଅନ୍ୟ ପକ୍ଷରେ ମଧ୍ୟ ବିରୋଧୀ ଦଳ କହୁଛନ୍ତି ବିଜେପି 8 ମାସ ଭିତରେ କରିଛି କ'ଣ? ଏହାରି ଭିତରେ ବଡ଼ ବୟାନ ହେଉଛି, ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ ପାଇଁ ଏତେ ବିବାଦ ମଧ୍ୟ ହେଉଛି, ସେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ବିରୋଧୀ ଦଳ ନେତା ହୁଅନ୍ତୁ ନବୀନ ପଟ୍ଟନାୟକ, ଇଏ ସମସ୍ତଙ୍କର, ବିଶେଷ କରି ଏ ଉଭୟଙ୍କର ଉପସ୍ଥିତି ନଥିବା ଯୋଗୁଁ ବେଶୀ ବିବାଦ ହେଉଛି କି? ଏଠି ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ବିଧାନସଭାକୁ ଚଳେଇବା ପାଇଁ ବାଚସ୍ପତି ପ୍ରମୁଖ ଅଂଶଗ୍ରହଣ କରିଥାନ୍ତି, ତାଙ୍କ ପରେ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସରକାରୀ ଦଳ ହୁଅନ୍ତୁ, ମୁଖ୍ୟ ସଚେତକ ହୁଅନ୍ତୁ ଅବା ବିରୋଧୀ ଦଳ ନେତାମାନେ ହୁଅନ୍ତୁ, ଏମାନଙ୍କ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି। କିନ୍ତୁ ଏହାରି ଭିତରେ ଯିଏ ଅଛନ୍ତି ଓଡ଼ିଶାର ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ବିଧାନସଭା ଆସୁନାହାନ୍ତି। ଯଦି ବି ଆସୁଛନ୍ତି, କିଛି ବୁଝିପାରୁନାହାନ୍ତି, ଚୁପଚାପ ବସିକି ଅନ୍ଧାର କଣା ଧଇଲା ଭଳିଆ ଘରକୁ ପଳାଉଛନ୍ତି। ଯେଉଁଥିପାଇଁ ଆଜିର ପ୍ରସଙ୍ଗର ନାଁ ଆମେ ରଖିଛୁ ବିଜେଡ଼ିକୁ ଧରିଛି ଅନ୍ଧାର କଣା। ଦର୍ଶକ ବନ୍ଧୁ, ଯେତେବେଳେ ସରକାରରେ ଥିଲେ ଏମାନଙ୍କ ଆଖିରେ କିଛି ଦେଖାଯାଉନଥିଲା, କାହିଁକିନା ସେତେ ଲଣ୍ଠନ କ'ଣ ଏମାନେ ଜାଣିନଥିଲେ। ଏମାନେ ପୁରା ଏତେ ମଡ଼ର୍ଣ୍ଣର ପଲିଟିକ୍ସ କରୁଥିଲେ ଯେ ଆମ ଖାଲି ବାଙ୍ଗାଲୋରରୁ ଆସିକି ଚିକ୍ ଚିକ୍ ଲାଗୁଥିବା ଲାଇଟ୍ ଲାଗୁଥିଲା ଆଉ ସୋଲାର ପ୍ୟାନେଲକୁ ଲଗେଇକି ମନ ଇଚ୍ଛା ଲୁଟ୍ କରୁଥିଲେ, କିନ୍ତୁ ଏମାନେ ଲଣ୍ଠନ କଥା ଭୁଲି ଯାଇଥିଲେ। ସେଇ ସରକାର ସମୟରେ, ବିଜେଡ଼ି ସରକାର ସମୟରେ ପାଖାପାଖି 8965ଟି ଗାଁକୁ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇନି। ଆଜି ପର୍ଯ୍ୟନ୍ତ ମଧ୍ୟ 4000 ପାଖାପାଖି ଲୋକ ଅଛନ୍ତି, ସେ ଗାଁକୁ ମଧ୍ୟ ବିଜୁଳି ନାହିଁ। ଡିବିରି ଲଗେଇକି ଲୋକମାନେ ଲଣ୍ଠନ ଲଗେଇ ଚଳୁଛନ୍ତି। କିନ୍ତୁ ସେଇ ଲଣ୍ଠନକୁ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ବିଜେପି ବିରୁଦ୍ଧରେ ବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସାମ୍ନାକୁ ଆଣୁଛି। ଆଉ ମୁଖ୍ୟମନ୍ତ୍ରୀକୁ ଖୋଜିବା ପାଇଁ ଲଣ୍ଠନ ଲଗେଇ ଖୋଜୁଛନ୍ତି, କାଳେ ମୋହନ ମାଝୀ କୁଆ ଲୁଚି ଯାଇଛନ୍ତି। ସମାନ ସ୍ଥିତି ଯଦି ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ କରିଥାନ୍ତେ, ହୁଏତ ଓଡ଼ିଶାର ଆଦିବାସୀ ବହୁଳ ଅନେକ ଗ୍ରାମାଞ୍ଚଳରେ ଆଜି ଟିକେ ବିଦ୍ୟୁତ ଥାନ୍ତା। ଏମାନେ ଟାଟା ପାୱାରକୁ ବିଜୁଳିକୁ ବିକିଦେଲେ ଆଉ ଏବେ ଲଣ୍ଠନ ଦେଖାଉଛନ୍ତି। ଆଉ ବର୍ତ୍ତମାନର ସରକାର ମଧ୍ୟ ଏଥିପାଇଁ ପ୍ରମୁଖ ଦାୟୀ, କାହିଁକିନା ବର୍ତ୍ତମାନ ସରକାର ଯଦି ଏମାନଙ୍କ ଉପରେ ଆକ୍ସନ୍ ନେଇଥାନ୍ତା, ଆଜି ଅରୁଣ ସାହୁଙ୍କ ଭଳି ଜଣେ ହତ୍ୟାକାରୀ ସେ ଲଣ୍ଠନ ଧରିକି ବୁଲିବା ପାଇଁ ସାହସ ପାଇଥାନ୍ତେ କି? କାହିଁକିନା ଅରୁଣ ସାହୁଙ୍କ ଭଳି ଅନେକ ବିଜେଡ଼ି ନେତା ଅଛନ୍ତି, ଯେଉଁମାନେ ଅନେକ କୁନି କୁନି ଛୁଆମାନଙ୍କର, ମହିଳାମାନଙ୍କର, କଲେଜ ଛାତ୍ରୀଙ୍କର ବଳାତ୍କାରୀ ବୋଲିକି, ହତ୍ୟାକାରୀ ବୋଲିକି ଏଇ ଭାରତୀୟ ଜନତା ପାର୍ଟି କହୁଥିଲା, ଅଭିଯୋଗ ଆଣୁଥିଲା। ଦୀର୍ଘ 2 ମାସ ଧରିକି ନୟାଗଡ଼ ଜିଲ୍ଲାରେ ଯେଉଁ ହଙ୍ଗାମା ଚାଲିଲା, ଆଜି ସେ ଉପରେ ଭାରତୀୟ ଜନତା ପାର୍ଟିର ପାର୍ଟିରୁ ଗୋଟେ ପଦ ବାହାରୁନି। ଯଦି ଅରୁଣ ସାହୁଙ୍କ ଉପରେ ଆକ୍ସନ୍ ଏ ସରକାର ଆସିବା ପରେ ନିଆଯାଇଥାନ୍ତା, ଆଜି ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିରେ ଏମାନେ ମୋହନ ମାଝୀକୁ ଲଣ୍ଠନ ଲେଖେଇ ଖୋଜି ପାରିନଥାନ୍ତେ। କାହିଁକିନା ସରକାର ନୀରବ ରହୁଛି। ସରକାର ଯଦି ଆକ୍ସନ୍ ନ ନେବ, ଆଗକୁ ମୋହନ ମାଝୀଙ୍କୁ ଏମାନେ ଆହୁରି ଘାଇଲା କରିବେ। ସେଇଥିପାଇଁ ଆମେ ବାରମ୍ବାର ଦେଖାଇଛୁ, ଯେତେବେଳେ ନବୀନ ପଟ୍ଟନାୟକକୁ ଦୟା କରିକି ଭାରତୀୟ ଜନତା ପାର୍ଟି ଏ ଖଣ୍ଟ ଚୋର, ଡକାୟତ, ହତ୍ୟାକାରୀ, ବଳାତ୍କାରୀମାନଙ୍କୁ ଯେଉଁ ସୁରକ୍ଷା ଦେଇଛି, ଆଜି ତାର ପ୍ରତିଫଳନ ଆମେ ଲଗାତାର ଭାବେ ବିଧାନସଭା ଦେଖି ଆସୁଛୁ। ଆଉ ଯେତେ କହିଲେ ବି ସରକାର ଜମା ଆକ୍ସନ୍ ମୋଡ଼କୁ ଆସୁନାହାନ୍ତି। ଆଉ ବିଧାନସଭାରେ ହତାହତି, ଧସ୍ତାଧସ୍ତି, ପିଟାବାଡ଼ା କି ଲଣ୍ଠନ ଦେଖା କି ବିଜେଡ଼ି କି ଅନ୍ଧାର କଣା ହେଇଛି କି ବିଜେପି କି ଦେଖାଯାଉନି। ଇଏ ପ୍ରସଙ୍ଗଠୁ ବଡ଼ ପ୍ରସଙ୍ଗ ହେଉଛି ସରକାର ପରିବର୍ତ୍ତନ ହେବା ପରେ ଯେତେକ ବଡ଼ ଦୁର୍ନୀତି, ହତ୍ୟା, ବଳାତ୍କାର, ଧର୍ଷଣ ଏବଂ ସ୍କାମ୍, ଏସବୁ ଉପରେ ସରକାରର ପ୍ରମୁଖ ଦାୟିତ୍ୱ ରହିବା କଥା। ଆଉ ଏହା ଉପରେ ଆକ୍ସନ୍ ନେବା ପାଇଁ ମଧ୍ୟ ବାରମ୍ବାର ଚେଷ୍ଟା କରିକି ସଫଳ ହେବା କଥା, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ରାଜ୍ୟରେ ଯେତେକ ବଡ଼ ବଡ଼ ସ୍କାମ୍ ହେଇଥିଲା, ଚିଟଫଣ୍ଡ ଦୁର୍ନୀତି ହେଉ, ମାଇନିଂ ସ୍କାମ୍ ହେଉ, ବାଲିଘାଟ ଦୁର୍ନୀତି ହେଉ, ମଦ ଦୁର୍ନୀତି ହେଉ କି ହତ୍ୟାକାରୀ ବିଧାୟକ ମନ୍ତ୍ରୀମାନେ ହୁଅନ୍ତୁ, ଏମାନଙ୍କ ଉପରେ କିଛି ନାହିଁ। କିନ୍ତୁ ସେଇମାନଙ୍କୁ ନେଇକି, ସେଇ ହତ୍ୟାକାରୀ ପରିବାରକୁ ନେଇକି, ପୀଡ଼ିତାମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। କିନ୍ତୁ ଆସିଲା ପରେ ଫଳ କ'ଣ ମିଳିଲା? ସେଇ ଶୂନ, ଯେଉଁଥିପାଇଁ କି ଅରୁଣ ସାହୁଙ୍କ ଭଳି ଲୋକମାନେ ଆଜି ଲଣ୍ଠନ ଦେଖେଇକି ତାଙ୍କର ଅନ୍ଧାରକଣା ରୋଗରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।